ହିନ୍ଦୁ ଧର୍ମକୁ ସମ୍ମାନ ଜଣାଇଲା ୟୁକ୍ରେନ ସେନା। ଯୁଦ୍ଧ ବେଳେ ବର୍ଦ୍ଦିରେ ଲଗାଇଲା ଓମ୍ ଏବଂ ସ୍ୱସ୍ତିକ। ବାଂଲାଦେଶ ନିନ୍ଦା କରୁଥିବା ବେଳେ ୟୁକ୍ରେନ ଛାତିରେ ଲଗାଇଛି। ହିନ୍ଦୁ ଧର୍ମ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସନାତନ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ହେଲେ ଗୋଟିଏ ପଟେ ହିନ୍ଦୁ ଧର୍ମରୁ ବାଂଲାଦେଶରେ ନିନ୍ଦା କରାଯାଉଥିବା ବେଳେ ଆଉ ଗୋଟିଏ ପଟେ ହିନ୍ଦୁ ଧର୍ମକୁ ଛାତିରେ ଲଗାଇ ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଛନ୍ତି ସୈନ୍ୟମାନେ। ହଁ ଆଜ୍ଞା, ଏବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଅହରହ ମିସାଇଲ ମାଡ଼ ହେଉଛି। ଆଉ ଏତିକି ବେଳେ ୟୁକ୍ରେନର ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ବାହାରିଲେ ଛାତିରେ ଓମ୍ ଏବଂ ସ୍ୱସ୍ତିକର ଚିହ୍ନ ଥିବା ବ୍ୟାଚ୍ ଲଗାଇ ବାହାରୁଛନ୍ତି। ଏହି ଦୁଇଟି ଚିହ୍ନ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଯୋଗାଉଛି ଅପୂର୍ବ ଶକ୍ତି ବୋଲି ଚର୍ଚ୍ଚା ହେଉଛି। ଟିକେ ଏହିସବୁ ଫଟୋଗୁଡ଼ିକୁ ଦେଖନ୍ତୁ। ଏହି ବ୍ୟାଚ୍ ହେଉଛି ୟୁକ୍ରେନ ସେନାର, ଯେଉଁ ବ୍ୟାଚ୍କୁ ସୈନ୍ୟମାନେ ଛାତିରେ କିମ୍ବା ବାହୁରେ କିମ୍ବା ହାତ ଗ୍ଲୋଭ୍ସରେ ଲଗାଇ ଯୁଦ୍ଧ କରିଥାନ୍ତି। ଆମେ ଓମ୍ ଜପ କରିଥାଉ ଆମ ମାନସିକ ଶାନ୍ତି ଏବଂ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ। ସ୍ୱସ୍ତିକ ଚିହ୍ନର ମାନେ ହେଉଛି ଶୁଭ ଫଳ ଏବଂ ସମୃଦ୍ଧତାକୁ ଆକର୍ଷଣ କରିବା ସହ ସକାରାତ୍ମକ ଭାବନାକୁ ଆକର୍ଷିତ କରିଥାଏ। ବିଶ୍ୱର ଆଶୀର୍ବାଦକୁ ନିଜ ଆଡ଼କୁ ଟାଣିବାକୁ ସାହାଯ୍ୟ କରିଥାଏ ଏହି ସ୍ୱସ୍ତିକ ଚିହ୍ନ। ଆଉ ସେଥିପାଇଁ ଏବେ ୟୁକ୍ରେନ ନିଜ ଯୁଦ୍ଧର ବର୍ଦ୍ଦିରେ ଲଗାଇଛି ଓମ୍ ଏବଂ ସ୍ୱସ୍ତିକର ଚିହ୍ନ। ସନାତନ ଧର୍ମ ହେଉଛି ସବୁଠାରୁ ପୁରାତନ ଧର୍ମ। ଏହି ଧର୍ମରେ ବିଶ୍ୱକୁ ଜିତିବାର ସାମର୍ଥ୍ୟ ରହିଛି। ଆଉ ଏମିତି ସତକୁ ୟୁକ୍ରେନ ଏବେ ଗ୍ରହଣ କରିସାରିଛି। ହେଲେ ସେପଟେ କିନ୍ତୁ ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି। ଏମିତି ଲାଗୁଛି ଯେମିତି ବାଂଲାଦେଶର ବିନାଶ ପାଖେଇ ଆସିଲାଣି। Bureau report, Odisha Bhaskar.